Welcome to my YouTube channel Sandhya Life Style. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ଆମ ଗାଁର ଜମାଣ, ସେଥିପାଇଁକା ଘରକୁ ଗୋଟା ପରେ ଗୋଟେ କୁଣିଆ ପୁରା ପୁରୁଛନ୍ତି। କିନ୍ତୁ ଆଜି ଯାହା ଆସିଛନ୍ତି, କିନ୍ତୁ କାଲି ଆମର ମାଇଁ ପାଇଁ ସମସ୍ତେ କାଲି ଅଧେ ଲୋକ ବି ଆସିବେ। ଆଉ ଏବେ କେଉଁ କେଉଁ କୁଣିଆ ଆସିଛନ୍ତି, ଚାଲନ୍ତୁ ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ ବଡ଼ କୁଣିଆ ତ ଯେମିତି ହେଲେ ଆସିବେ। ବଡ଼ କୁଣିଆ ଆଗ ଆସିକି ପୁରା ପହଞ୍ଚି ଯାଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ମାମୁଁ ଘରେ ତ ଶ୍ରେଷ୍ଠ ହେଉଛନ୍ତି କେଉଁମାନେ, ସିଏ ହେଉଛନ୍ତି ଆମ ପାଇଁକା ବଡ଼ କୁଣିଆ। ବର୍ତ୍ତମାନ ସିଏ ଆସିକି ଆଗ ପହଞ୍ଚି ଯାଇଛନ୍ତି। ଯିବା ଚାଲ, ସମସ୍ତେ ତ ଦେଖାହେବା। ଆଉ ଆହୁରି ବି ଆସୁଛନ୍ତି ଜଣକ ପରେ ଜଣେ। ଘର ରାତିରେ ପୁଣି କ'ଣ ପୁଣି ଖିଆପିଆର ପୁଣି ବ୍ୟବସ୍ଥା ଅଛି। ଚାଲ, ଘର ତ ପୁରା ବଢ଼ିଆରେ ପୁରା ସବୁଆଡ଼େ ପୁରା neat and clean, ପୁରା ସଫା ହେଇଯାଇଛି। ଆଉ ଗପିବାନି, ଚାଲ ଚାଲ ଆରମ୍ଭ କରିବା ଆମର video. ବର୍ତ୍ତମାନ ମୁଁ ଯେଉଁ କୁଣିଆ କଥା କହୁଥିଲି, ସେ ଆସିକି ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଆମ happy ଆଉ ଆମ ଝୁଅ। ଯେହେତୁ happy ତଳେ ନ ପାଇଲେ ଉପରକୁ ଆସିବେ ଯେମିତି ହେଲେ, ମୁଁ ଜାଣିଛି, ସେଥିପାଇଁକା ମୁଁ ଲୁଚିକି ଏଠି video ବନଉଛି। ଭାବୁଛ ବୋଧେ ଆମେ ଜାଣିପାରିବୁନି। ଏ ମୁଣ୍ଡିଆ ମାରୁନ। ଇଏ ଲୋକଟାର ଖାତି ନାହିଁ। ମୁଣ୍ଡିଆ ମାର ଆଗ, ମୁଣ୍ଡିଆ ମାର। ହଁ, ବୁଢ଼ାଟେ ବୁଢ଼ାଟେ। ଆଉ କ'ଣ ମାରୁଛ? ଆଉ ଝୁଅ କାହିଁ? ବର୍ତ୍ତମାନ ଆସିକି ଆମର ପହଞ୍ଚିଗଲେ ବଡ଼ member ମେଳନ ଦେଖିବା ପାଇଁକା। ଓ, official ଲୋକଟା ନା, ସେ ବ୍ଲୁଟୁଥଟା କାନରେ ନ ଲାଗିଲେ ହବନି। ସେ ଝୁଅ କୁଆଡ଼େ ଗଲା? ମୁଁ ସଞ୍ଜ ଦେଇକି ଯାଏ ଆଗ ତଳକୁ।
ମାଇଁ କାହିଁକି ତ ଯିବ ତାଙ୍କ ଘରକୁ ପଳେଇବ।
କିଏ kilo ଧନ ଲୋ, ମୋ ଧନ କାଇଁ ବା? ଏ ପିଲାଟି ତ ନ ଆଇଲେ ମେଳନ ନ ଆଇଲେ ମେଳନ ହବନି। ମତେ ଖୋଜୁଥିଲ? କି ରଙ୍ଗ କରିଦେଇଥିଲୁ ଝିଅ? କି ରଙ୍ଗ କରିଦେଇଛି ଏମିତି?
ଶୁଖି ଯାଇଛି।
ହଁ, ଏପର୍ଯ୍ୟନ୍ତ କଣ ମୁହଁରୁ colour ଯାଇନି। କି ରଙ୍ଗ କରିଦେଇଛି ହେଇବା ଏବଂ ଛି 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 ଛି।
lipstick ମାରିଛି।
ନା, ନୀତିବାନି।
ଆଉ କଣ ମାରିଚା?
ଏଠି ଲାଗିଛି।
କଣ ଲାଗିଛି? ତମେ କେତେବେଳୁ ଆଇଲଣି? କେତେବେଳୁ ଆଇଲଣି ହେ ଝୁଅ? ଆଲୋ, କେତେବେଳୁ ଆଇଲଣି ବା?
ଆଉ ପାଇଲ ପାଖକୁ ଯା।
ପାଇଲ ପାଖକୁ ଯିବ? ଯା, ନାନା tuition ଯାଇଛି, ଯା।
ଚାଲିଛି ଚାଲିଛି।
ବାବା ଆଉ ଟେକି ପାରୁନାହାନ୍ତି ବୋଧେ। ବର୍ତ୍ତମାନ ଆଜିଠୁ ଆମର କୁଣିଆ ବଢ଼ିଲେ, ଦାଉଁ ଦାଉଁକୁ ତାପରେ ବଢ଼ିବେ। କାଲି ଆସିବେ। ଇଏ ଯାହାହେଲେ ବଡ଼ କୁଣିଆ ନା ଲୋ ମାମା?
ଇଏ ପାଖ କୁଣିଆ।
ହଁ ମାରୁଛି। ହଉ ଚାଲ, ମୁଁ ସଞ୍ଜ ଦେଇକି ଯାଉଛି, ଚାଲ।
ଇଏ ପାଖରେ, ତା ପାଖରେ ଆହୁରି।
ବର୍ତ୍ତମାନ ଆମର ତ କଣ୍ଢେଇ ହେରିକା ଆଗ ଆସିକି ପହଞ୍ଚିଗଲେ। ତାପରେ ଆସିକି ପହଞ୍ଚି ଯାଇଛନ୍ତି ଆମର second guest, ଯିଏ ହେଉଛନ୍ତି ଆମ piece ନାନା, ବଡ଼ piece ନାନା। Piece ନାନା ଆମର ହଳଦୀ ଆଣ୍ଠି piece ନାନା। ନାନା, କୁଆଡ଼େ ଆଇଛ? ନାନା ଆଇଛନ୍ତି ମେଳନ ଦେଖିବାକୁ। କେତେ ବର୍ଷ ହେଲାଣି ତମେ ମେଳନ ଦେଖୁଛ? ତମକୁ ଯେତିକି ବର୍ଷ। ନାନା ବର୍ତ୍ତମାନ ଯେହେତୁ ଏତେ ଚୋର four ସବୁ ମାତିନ୍ତି, ପିଲା ଚୋର ମାତିନ୍ତି, ନାନା ଆମର ସୁନାଟା କାଢି କିଣାଟା ପିନ୍ଧୁଛନ୍ତି। ତୁ ଆତ ମାଡ଼ ହବ ତୋ ଉପରେ ଆଗ। କିଏ ଗୋଟେ ଦାଣ୍ଡକୁ ଗୋଟେ ଆଇଛି ହେଲା, ସିଏ ଗୋଟେ ଅବାଗିଆ ଦେଖାଯାଉଛି, ବିକା କିଣା କରିବାକୁ ଆଇଛି। ୟାର ଗୋଟେ ଯଦି ମୁଁ ତାଠୁ କିଣିବି, ତୋ ପୁରା ଆଗ ମାଡ଼ ହବ। ବର୍ତ୍ତମାନ ନାନା ସୁନା ଓହ୍ଲେଇ ଦେଲେ। ମୁଁ କହିଦେଉଛି ଆଗରୁ ସତର୍କ। ନାନା ଏ ଓହ୍ଲେଇଲୁ ଏଟାକୁ। ନାନା ଆମର ସୁନା ଓହ୍ଲେଇଲେ, କିଣା ପିନ୍ଧିଲେ।
ଯୋଉ ଇଏ ନୁହଁ କି?
ସେ ମାଡ଼ ଖାଇବ ନା। ମୁଁ ଗୋଟେ ପିଲା ଧରା ଆଉଛନ୍ତି, ସେ ଏମିତି ନୁହଁ କି ବିକିବାକୁ ଆସିବେ, ବିକିବାକୁ ଆସିବେ।
ଘଣ୍ଟି ବାଡି ବାଡି ଆଉଛନ୍ତି।
ତମେ ତାଠୁ ଯୋଉ କିଣିବନି କି, ସେ ତତେ ନେଇକି ସିଧା ପଳେଇବ।
ଖୋଲୁନି, ମୁଁ ଖୋଲି ପାରୁନି।
ହେଲା, ବଇଥିବୁ ଏକାଥରେ ତାରି ସହିତ।
ସେ ଲୋକଟା ଖାଲି ball ball କରି ଅନଉଛି। ମୁଁ ୟାକୁ ଡାକୁଛି, ସେ ଟୋକନ ସେ ଜମା ଆସୁନି, ତା ପାଖରେ ଛିଡା ହେଇଛି ଯାଇକି।
ଖାଇବ ମାଡ଼, ମୁଁ ରହିଥା କଣ? ତୁ totally ତୋ ଘରୁ ବାହାର ନା। ସେ ଆଉ ଗୋଟେ ଟିକିଟା କୁଆଡ଼େ ଗଲା? କଣ୍ଢେଇ ଝିଅ କାଇଁ? କେହି ଜମା ଦାଣ୍ଡକୁ ଜାଣି। ସିଏ ଏତେ ଗହଳି ଫହଳି ଦେଖିକି ସେ ଆଉଥିବେ ପାରିବା।
ସେ ଆଇଛି ଯୋଉ ଇଏ ବିକିବାକୁ, ଯୋଉ chocolate ଭଳିଆ ତିଆରି କରି ଦଉନି ବତକ ହଂସ ସବୁ।
ହଁ, ଇଏ ତାହେଲେ ତାର ସବୁ ଆଣିଛନ୍ତି।
କିଏ?
ଆମ ଦାଣ୍ଡ ଆସିଥିଲା ଏଇଠି।
ସେ ମତେ ଖାଲି ball ball କରି ଯେମିତି ଅନେଇଲା, ମୁଁ କହିଲି ଝିଅ
ବହୁତ tight ହେଇଯାଇଛି।
ସେ ମତେ ଅନେଇଲା, ମୁଁ ତାକୁ
ଆଉ ବର୍ତ୍ତମାନ Jyoti ଆମର ଗୋଟେ ନାକ ଫୋଡ଼ିଛି। ଦେଖନ୍ତୁ, Jyoti ଗୋଟେ ନାକ ଫୋଡ଼ିଛି, ଡାହାଣ ପଟିଆ ନାକ ଫୋଡ଼ିଛି ଭୋଇଆଣି ଭଳିଆ। ଆଉ ବର୍ତ୍ତମାନ ଆମ ନାନାଙ୍କ ନାତୁଣୀ ଆସିକି ପହଞ୍ଚି ଯାଇଛି। ନାନା ଆସିଲେଣି ଭାରି ଆଗ। ଇଏ madam ତା ବାପା ସହିତ ପଛରେ ଆଇଛନ୍ତି, ମେଳନ ଦେଖିବାକୁ ଆଇଛି, ମେଳନ ଦେଖିବାକୁ। ଖୋଲୁନି ଟି?
ଗଲା ଖୋଲୁନି, ଚଲେଇଛି। ତୁ କଣ ମେଳନ ଦେଖିବାକୁ ଆଇଛୁ? ଆମ ଗାଁରେ ତ ମେଳନ ହଉନି। କୋଉଠି ହଉଛି? DJ ଦେଖିବାକୁ ଆଇଛୁ? ଆଇଲ ସାରେ, ତମକୁ କିଏ ଡାକିଥିଲା? ଏଟା ଶାଳୀ ଚର୍ଚ୍ଚା କରୁଛନ୍ତି ଦେଖ। ଶାଳୀ ନାଁ ଜାଣିଛ ନା ତମେ? ଶାଳୀ ନାଁ ଜାଣିଛ ନା? ଚର୍ଚ୍ଚା କରୁଛନ୍ତି, ଶାଳୀ ନାଁ ଜାଣିଛନ୍ତି ନା? ତା କୁଆଡ଼େ ଆଇଛ? ତମକୁ କିଏ ଡାକୁଥିଲା? ଏ ଯାତ୍ରାରେ ଶୋଇ ଉଠିକି ସେ ଆଇଛି। କାଇଁ ଆଇଛ କହିଲ? ଆମ ଗାଁ ମେଳନଟା ଖାଲି ବଦନାମ କରୁଛ ଆଗ। ମୁଁ କଣ ଠାରେ ଠାରେ କଥା ହଉଛନ୍ତି। ଏ ମଉସା, ମୁଣ୍ଡିଆ ମାରିଛ? ମୁଣ୍ଡିଆ ମାର, ମୁଣ୍ଡିଆ ମାର। Jyoti ଯେମିତି କାଲି ପଳେଇ ଆଇଲା ତା ମାମୁଁ ଘରୁ, ତାକୁ ଯାଇକି ଗୋଟେ ମୁଣ୍ଡିଆ ମରାଉଛି। କଣ ହେଇଛି? ଏପଟ ନାଲି ଦେଖାଯାଉଛି, ଏପଟ ଅସନା ଦେଖାଯାଉଛି। ଝାଳ। ଏ ଶାଳୀ ଆଇଲେ, ଏ ବଡ଼ ଶାଳୀ ଆଇଲେ। ଏକ ପଟ ନେଇକି ଆଇଛ ନା ସେମିତି ଆଇଛ? ରାତି 3ଟାରୁ ପଳେଇବ ବୋଧେ। କିଏ ଛାଡ଼ିବାକୁ ଯିବ? ଏ ଭାଇ, 3ଟା ରାତିରେ ଆସି ତମକୁ ନେଇଯିବ। ତମେ ବି ତ ରାତି ସାରା ଶୋଇବନି, ସିଏ ଏଠି ଜମା ଦେଖିବ, ତମେ ସେଠି ବସିଥବ। କେମିତି ମୋ ସ୍ତ୍ରୀ ଆଇଲେ ମୁଁ ତାକୁ ଟିକେ ଦେଖିବି। ସ୍ତ୍ରୀ ନାହିଁ ନା, ଆଜି ନିଦ ହବନି ବା। ଶୁଆଇବ ପୁଣି କିଏ? ରହୁନ, ମେଳନ ଦେଖିଯିବ। ନାଇଁ, ଖାଇକି ଯିବ। ପିଠା ତରକାରୀ ହେଇଗଲାଣି, ଖାଇଯିବ। ପିଇସା ଖାଲି ଭଣ୍ଡିଆରେ ବ୍ୟସ୍ତ, ଖାଲି ପିଇସା ଖାଲି ଭଣ୍ଡିଆରେ ବ୍ୟସ୍ତ। ଆମ ଘରକୁ ଗଲେ 2ଟା chocolate, ଗୋଟେ ଥଣ୍ଡା, 3ଟା Kurkure ଦେବି ମୁଁ। ହଁ ମଉସା। ବର୍ତ୍ତମାନ ଅଧା ଅଧି କୁଣିଆ ଆସିକି ପହଞ୍ଚିଗଲା। ଆଉ ରାତିରେ ଆମର item ହେଇଛି ଚକୁଳି ପିଠାକୁ ବୁଟ ଆଳୁ ତରକାରୀ। ଏବେ ସମସ୍ତେ ଖାଇଦେବେ, କାରଣ ଜଲ୍ଦି ଜଲ୍ଦି କାମ ସରିଗଲେ ଉପରେ ଯିବୁ, ଆମେ ମେଳନ ଦେଖିବୁ। କାରଣ ବହୁତ ଜୋରେ ଗରମ ହେଉଛି, ରହିହେଉନି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ଛିଡ଼େଇ ଦେଉଛୁ। ଆଉ Jyoti ମୁହଁଟାକୁ ଟିକେ ଦେଖନ୍ତୁ, ମୁହଁଟା ଦେଖିଲେ ଭାରି ବିରକ୍ତ ଲାଗୁଛି, ନାକ ବାନ୍ତି ମାଡୁଛି ମତେ।
ତମେ କିଏ ଅନଉଛ କି?
ଇଏ ସବୁ ନାକ ଫୋଡ଼ାଣି।
This is my style.
My style, ଗୋୟଣୀ style.
ଦେଖିଲେ ଏମିତି ନାକ ଫୋଡେଇଲେ ସମସ୍ତେ କହୁଛନ୍ତି ନାକ ଫୋଡେଇଛୁ।
କେହି କେହି ଭଲ କହୁନାହାନ୍ତି ତ, କେହି ଭଲ କହୁନାହାନ୍ତି। ଏଠି ଆମର ଗୋଲ ଗୋଲ ଚକୁଳି, ଆଉ ଏଠି ଆମର ରହିଲା ବୁଟ ଆଳୁ ତରକାରୀ। ବର୍ତ୍ତମାନ ଖିଆ ପିଆ ହେରିକା ସବୁ ସରିଗଲା, ସମସ୍ତେ ପୁରା ଉପରେ ପୁରା ଝାଳ ନାଳ ପୁରା ଗାଧେଇ ପଡ଼ିଲେଣି। ଆଉ ଆପଣମାନେ ତ ଜାଣିଥିବେ, sound ବାଜୁଥିବ। ବର୍ତ୍ତମାନ DJ ପୁରା ଆରମ୍ଭ ହେଇଗଲାଣି। ଆମ ଗାଁ ମେଢ଼ ଆସୁଛି ଏବେ, ଚାଲ ଦେଖିବା। ଚାଲ ଇଲୋ ମା, Pihu ଆଇଛି ଲୋ। ତଳକୁ ଯାଉଛୁ କାହିଁକି ଲୋ? ଉପରେ ରହିବୁନି? ଆ ଶୁଣୁନୁ, ତୁ କାହା ସହିତ ଆଇଛୁ?
ବାବା ସାଙ୍ଗରେ।
ଆଉ ମାମା କାଇଁ?
ମାମା
ଆମର ଭୋଜି ଆସିବୁ ଟିକେ। ହଁ, ତୁ କାନରେ ପିହୁକୁ ଆମର କାନରେ ଦେଇଯିବା, ଏବେ sound ଶୁଭିବ। Eyeliner ଲଗେଇକି ଆଇଛି। ଉପରେ ଦେଖିଛୁ? ଉପରେ ନନାକୁ ଦେଖିଲୁ? କାଟିଦେଲୁ କାହିଁକି? ଚାଲ ଯିବା ଉପରକୁ ଯିବା, ଆସୁନୁ। ତଳକୁ ଯାଉଛୁ? ଆଉ ଧୀରେ ଯା, ପଡ଼ିବୁ ନହେଲେ। ଇଏ ହେଉଛି ଆମ 80 ଘର ମେଢ଼। ଆଉ ତାପରେ ଚାଲ ଦେଖିବା ଆମ 80 ଘର ପିଲାମାନଙ୍କର dance.
ଟିକେ ବାଜିଲାଣି ରାତି 2:30। କେତେବେଳେ ମେଢ଼ ଯିବେ ଆମେ ସବୁ। ନିଦ ଭାରି ଜୋରରେ ଲାଗିଲାଣି।
ବାବୁ।
Madam ଆସିବେ 9ଟା ରାତିରେ ଖାଇ ପିଇକି ମେଳନ ଦେଖିବାକୁ, କିନ୍ତୁ ୟାଙ୍କର ବହୁତ problem. ମୁଁ ଜଲ୍ଦି ଶୋଇବି, ଜଲ୍ଦି ଉଠିବି। Alarm ଦିଆଯାଇଛି 4ଟା, 4:30, 5ଟା।
ତୁ
ଏ ତମକୁ ସିଏ କହୁଛି ନେଇକି ଯିବାକୁ 4:30 ରାତିରେ।
ନାଇଁ, ସୀମାକୁ ବସେଇକି ନେଇଯିବୁ।
କୁଆଡେ ନେଇଯିବୁ?
ଦି ଜଣ ଯାକ ମତେ ଛାଡି ତମେ ସମସ୍ତେ।
ରାତି 3ଟାରେ ଲାଗିଲା ଭାଇ ଭଉଣୀଙ୍କର ଭିତରେ ଚାଲିଛି।
ହଁ, train
ନାଇଁ, ମୋ କହିବା କଥା, ଯିଏ ଆଣିଛି ସିଏ ନେଇକି ଯିବ।
କିଏ ଆଣିଛି? ଓ, ମୋ ସ୍ୱାମୀ।
କିଏ ଆଣିଛି ବୋଲି ସିଏ ବି ଜାଣିନି। ଏ ଯୋଉ ବିଶ୍ୱାସ କରୁଛ, ଇଏ ତମକୁ 4:30 ରାତିରେ ନେଇକି ଯିବେ ସିଆଡେ?
ଦେଖିବାକୁ ଯିବନି?
ସିଏ ତ ଇଆଡେ ଯିବେ ସାଙ୍ଗମାନଙ୍କ ସହିତ ଗାଁ ଭିତରେ। ମୁଁ କାହିଁକି ଯିବି kilo?
ଆଉ ତାକୁ ମୁଁ ନେଇଯିବି।
ନାଇଁ, ଶୁଣୁ।
ଜମା ସେ କହନା, ମୁଁ ତ ଯିବିନି ଆଉ।
ଶୁଣୁ।
ମୁଁ ଆଇଲେ ଯାଇକି ଜମା ତୁ ଯେତେ
ଶୁଣ, ସିଏ ଶୁଣଉଛି, ସିଏ ଶୁଣଉଛି, ଶୁଣ ଭଲିକି।
ଶୁଣୁଛି, ଦେଖିଲୁ।
ତମେ ଟିକେ ଶୁଣୁନ, ଶୁଣ।
ଶୁଣୁ, 4:30 ରାତିରେ ତୁ ଉଠିବୁ, ସୀମା ଉଠିବ, ମୁଁ ଉଠିବି।
ହଁ।
ହେଲା, ତୁ
ମୁଁ totally ଉଠିବିନି। ମୁଁ 6ଟା 6:30 ବେଳକୁ ଉଠିବି। ଏତେବେଳେ ଶୋଇବି ମୁଁ?
ଶୋଇପଡ଼ିବ ପୁଣି।
ଜମା ଆଉ ଶୋଇବି ଆସିକି।
ବାଗ କାଢ।
ମାମୁଁ ମାଇଁ ହେରିକା ପୁଣି ଆସିବେ ଆଉ।
ନାଇଁ, 7ଟା ବାପା ସିନା bike.
ଆଇଲେ ଦେଖିକି।
ତୁ ଆସିବୁ 9ଟାକୁ, ମୁଁ
9ଟା?
ନା, ସିଏ ଆସିବେ 6ଟା ବେଳକୁ ଆସିବେ।
ମୁଁ ସେଇ 7ଟା ଭିତରେ।
6ଟା ଆସିବୁ, ଡେରି ହବନି କାମ।
ମୁଁ ସେଇ 7ଟାରେ ଆସିବି।
ଦେଖିଲୁ, ଦେଖ।
ଆରେ ତମେ ଆଗ ଶୁଅ, ଦେଖ ଆଗ ତମ ନିଦ ଭାଙ୍ଗୁଛି କି ନାହିଁ। ତମେ ତ ଯୋଉ ନା ତମେ ନା କାଲି କେମିତି ଆଉ ଚାଲିବାକୁ ଯିବ?
ଚାଲିବାକୁ ଯିବ। ଆଉ
ଶୋଇବୁ 3ଟା 3:30, ପୁଣି ଏଇନା ପ୍ରଧାନ Sahi ମେଢ ଆସିବ ଏଇନା।
ନାଇଁ, ଆଉ କଣ ଡାକିବ? ମୁଁ ଶୋଇପଡ଼ିବି। ମୁଁ
ତ ଏଇନା ଆଁଟା କରିକି ଯୋଉ ଘୁଙ୍ଗୁଡିଆର ଛଡା ହବ, ସେ ସକାଳ ପାଇକି alarm ବାଜିଲେ ବି ନିଦ ଭାଙ୍ଗିବନି।
ମୋର କାମ ଯୋଉ ଥବ।
ଆଉ ତାହେଲେ ଉଠିଲେ ମତେ ଡାକିଦବ 5ଟା ରାତିରେ।
କାହିଁକି?
ଆଉ ଉଠିବି। ଏବେ ବର୍ତ୍ତମାନ ବାଜିଛି ରାତି 2:30। ଆପଣମାନେ ବିଶ୍ୱାସ କରିବେନି, ମୋର 2:30 ରାତିରେ ମଟର ବତୁରେଇବାକୁ ମନେ ପଡ଼ିଲା। ମୁଁ ମଟର ବତୁରେଇଲେ କାଲି ସକାଳେ ତରକାରୀ ହେବ, ଯେହେତୁ ମାମୁଁ ମାଇଁ ଆସୁଛନ୍ତି ସେଥିପାଇଁକା। ଆଉ ବାପା ଆମର ଏଠି ବସି cigarette ଟଣା ହେଉଛି।